ଷଷ୍ଠ ପର୍ଯ୍ୟାୟରେ ବହୁ କେନ୍ଦ୍ରମନ୍ତ୍ରୀ, ଚାରି ପୂର୍ବତନ ମୁଖ୍ୟମନ୍ତ୍ରୀ, ସ୍ପୋର୍ଟସ ଷ୍ଟାର ଓ ଭୋଜପୁରୀ ସିନେ ଷ୍ଟାର ମଇଦାନରେ ଅଛନ୍ତି। ଏହି 59 ଆସନ ବିଜେପି ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ, କାରଣ 2014 ନିର୍ବାଚନରେ ଏଠାରୁ 45 ଆସନ ଜିତିଥିଲା ବିଜେପି।
ଦିଲ୍ଲୀରେ 2014ରେ ସମସ୍ତ 7 ଆସନ ଜିତିଥିଲା ବିଜେପି। ଏଥର ଦିଲ୍ଲୀରେ 7 ଆସନ ପାଇଁ ତ୍ରିମୁଖୀ ଲଢ଼େଇ। ଆପ୍ କଂଗ୍ରେସ ମେଣ୍ଟ ହୋଇପାରିଲାନି, ତେଣୁ ବିଜେପି ଆପ୍ କଂଗ୍ରେସ ପ୍ରାର୍ଥୀ ପରସ୍ପର ବିରୋଧରେ ଲଢ଼ୁଛନ୍ତି। ପ୍ରମୁଖ ପ୍ରାର୍ଥୀଙ୍କ ମଧ୍ୟରେ ଅଛନ୍ତି ଦିଲ୍ଲୀର ତିନିଥରର ମୁଖ୍ୟମନ୍ତ୍ରୀ ଥିବା ଶୀଲା ଦୀକ୍ଷିତ। ସେ ନର୍ଥ ଇଷ୍ଟ ଦିଲ୍ଲୀରୁ କଂଗ୍ରେସ ପ୍ରାର୍ଥୀ ଅଛନ୍ତି। ସେଠାରୁ ବିଜେପି ପ୍ରାର୍ଥୀ ଅଛନ୍ତି ମନୋଜ ତିୱାରୀ ଏବଂ ଆପ୍ର ଦିଲ୍ଲୀପ ପାଣ୍ଡେ। ନୂଆଦିଲ୍ଲୀ ସିଟ୍ରୁ ବିଜେପି ପ୍ରାର୍ଥୀ ଅଛନ୍ତି ମୀନାକ୍ଷୀ ଲେଖି, କଂଗ୍ରେସର ଅଜୟ ମାକନ ଓ ଆପ୍ର ବ୍ରିଜେଶ ଗୋଏଲ। ଅନ୍ୟ ପ୍ରମୁଖ ପ୍ରାର୍ଥୀଙ୍କ ମଧ୍ୟରେ ଚାନ୍ଦିନୀ ଚୌକରୁ ବିଜେପି ପ୍ରାର୍ଥୀ ଅଛନ୍ତି କେନ୍ଦ୍ରମନ୍ତ୍ରୀ ହର୍ଷବର୍ଦ୍ଧନ। ଇଷ୍ଟ ଦିଲ୍ଲୀରୁ ବିଜେପି ପ୍ରାର୍ଥୀ ଅଛନ୍ତି କ୍ରିକେଟର ଗୌତମ ଗମ୍ଭୀର ଏବଂ ତାଙ୍କ ବିରୋଧରେ ପ୍ରାର୍ଥୀ ଅଛନ୍ତି ଆପ୍ର ଅତିଶୀ ମାର୍ଲିନା। ଦକ୍ଷିଣ ଦିଲ୍ଲୀରୁ କଂଗ୍ରେସ ପ୍ରାର୍ଥୀ ଅଛନ୍ତି ବକ୍ସର ତଥା ଅଲିମ୍ପିକ୍ସ ମେଡାଲ ବିଜେତା ବିଜେନ୍ଦର ସିଂ। ଉତ୍ତରପ୍ରଦେଶରେ କାଲି ଭୋଟିଂ ହେବାକୁ ଥିବା 14 ଆସନରୁ 13ଟି ଜିତିଥିଲା ବିଜେପି। କେବଳ ଆଜମଗଡ଼ରୁ ଜିତିଥିଲେ ମୁଲାୟମ ସିଂ ଯାଦବ। ଏଥର ଆଜମଗଡ଼ରୁ ଏସ୍ପି ପ୍ରାର୍ଥୀ ଅଛନ୍ତି ମୁଲାୟମଙ୍କ ପୁଅ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଅଖିଳେଶ ଯାଦବ। ତାଙ୍କ ବିରୋଧରେ ବିଜେପି ପ୍ରାର୍ଥୀ ଅଛନ୍ତି ଭୋଜପୁରୀ ସିନେମାର ସୁପରଷ୍ଟାର ଦିନେଶ ଲାଲ ଯାଦବ ଓରଫ ନିରହୁଆ। ଏଠାରେ କଂଗ୍ରେସ ପ୍ରାର୍ଥୀ ଦେଇନାହିଁ। ସେହିପରି ସୁଲତାନପୁରରେ ପ୍ରାର୍ଥୀ ଅଛନ୍ତି କେନ୍ଦ୍ରମନ୍ତ୍ରୀ ମାନେକା ଗାନ୍ଧୀ। 2014ରେ ସେ ପିଲିଭିତରୁ ଜିତିଥିଲେ। ଏଥର ସେ ପିଲିଭିତ ଛାଡ଼ି ସୁଲତାନପୁରରୁ ନିର୍ବାଚନ ଲଢ଼ୁଛନ୍ତି। ଏଠାରେ କଂଗ୍ରେସ ପ୍ରାର୍ଥୀ ଅଛନ୍ତି ସଞ୍ଜୟ ସିଂ ଏବଂ ବିଏସ୍ପି ପ୍ରାର୍ଥୀ ଅଛନ୍ତି ଚନ୍ଦ୍ରଭଦ୍ର ସିଂ। ମଧ୍ୟପ୍ରଦେଶରେ ମଧ୍ୟ କାଲି 8ଟି ଆସନ ପାଇଁ ଭୋଟିଂ ହେବ। 2014ରେ ବିଜେପି ଏଥିରୁ ଜିତିଥିଲା 7ଟି। କେବଳ ଗୋଟିଏ ଗୁନାକୁ ଜିତିଥିଲା କଂଗ୍ରେସ। ଏଥର ଭୋପାଳ ହାଇ ପ୍ରୋଫାଇଲ ଆସନ ହୋଇଯାଇଛି। ଏଠାରେ କଂଗ୍ରେସ ପ୍ରାର୍ଥୀ ଅଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ଦିଗ୍ବିଜୟ ସିଂ। ବିଜେପି ପ୍ରାର୍ଥୀ ଅଛନ୍ତି ମାଲେଗାଁव ବିସ୍ଫୋରଣର ଅଭିଯୁକ୍ତ ପ୍ରଜ୍ଞା ସିଂ ଠାକୁର। ରାଜ୍ୟରେ ଗୁନାରେ ପୁଣି କଂଗ୍ରେସ ପ୍ରାର୍ଥୀ ଅଛନ୍ତି ଜ୍ୟୋତିରାଦିତ୍ୟ ସିନ୍ଧିଆ। ମୋରେନାରୁ ପ୍ରାର୍ଥୀ ଅଛନ୍ତି କେନ୍ଦ୍ରମନ୍ତ୍ରୀ ନରେନ୍ଦ୍ର ସିଂ ତୋମର। ହରିୟାଣାରେ 10 ଆସନରେ ହାଇ ଭୋଲ୍ଟେଜ୍ ଫାଇଟ୍। 2014ରେ 7ଟି ଯାକ ଆସନ ଜିତିଥିଲା ବିଜେପି। ଆଇଏନ୍ଏଲ୍ଡି 2ଟି ଏବଂ କଂଗ୍ରେସ ଗୋଟିଏ ଆସନ ଜିତିଥିଲା। ଏଥର ରୋହତକ ସୋନିପତରେ ପିତା ପୁତ୍ର ପ୍ରାର୍ଥୀ ଅଛନ୍ତି। ରୋହତକରୁ କଂଗ୍ରେସ ପ୍ରାର୍ଥୀ ଅଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ସିଂ ହୁଡ୍ଡା ଏବଂ ସୋନିପତରେ କଂଗ୍ରେସ ପ୍ରାର୍ଥୀ ତାଙ୍କ ପୁଅ ଦୀପେନ୍ଦ୍ର ସିଂ ହୁଡ୍ଡା। ଦୁଇ କେନ୍ଦ୍ରମନ୍ତ୍ରୀଙ୍କ ଭାଗ୍ୟ ନିର୍ଦ୍ଧାରଣ ହେବ ଏହି ପର୍ଯ୍ୟାୟରେ। ଫରିଦାବାଦରୁ ଲଢ଼ୁଛନ୍ତି କୃଷ୍ଣପାଲ ଗୁଜର ଏବଂ ଗୁରୁଗ୍ରାମରୁ ରାଓ ଇନ୍ଦ୍ରଜିତ ସିଂ। ବିହାରର 8ଟି ସିଟ୍ ପାଇଁ ହେବ ମତଦାନ। 2014ରେ ସମସ୍ତ 8ଟି ଆସନ ଜିତିଥିଲା ଏନ୍ଡିଏ। ବିହାରରେ ପ୍ରମୁଖ ପ୍ରାର୍ଥୀଙ୍କ ମଧ୍ୟରେ ଅଛନ୍ତି କେନ୍ଦ୍ରମନ୍ତ୍ରୀ ରାଧା ମୋହନ ସିଂ। ପୂର୍ବ ଚମ୍ପାରଣରୁ ସେ ପ୍ରାର୍ଥୀ ଅଛନ୍ତି। ସେହିପରି ଝାଡ଼ଖଣ୍ଡରେ ପ୍ରମୁଖ ପ୍ରାର୍ଥୀଙ୍କ ମଧ୍ୟରେ ଅଛନ୍ତି କୀର୍ତ୍ତି ଆଜାଦ। ପୂର୍ବତନ ବିଜେପି ନେତା ତଥା କ୍ରିକେଟର କୀର୍ତ୍ତି ଆଜାଦ ଏବେ ଧାନବାଦରୁ କଂଗ୍ରେସ ପ୍ରାର୍ଥୀ ଅଛନ୍ତି। ପଶ୍ଚିମବଙ୍ଗରେ ଯେଉଁ 8ଟି ଆସନ ପାଇଁ ମତଦାନ ହେବ, 2014ରେ ସବୁ ଆସନ ଜିତିଥିଲା ତୃଣମୂଳ କଂଗ୍ରେସ। ଏବେ ମମତା ଦିଦିଙ୍କ ଆଗରେ ଏହି ଆସନଗୁଡ଼ିକୁ ବଞ୍ଚାଇ ରଖିବାକୁ କଡ଼ା ମୁକାବିଲା କରିବାକୁ ପଡୁଛି। Bureau report, Kalinga TV.